ସବସ୍କ୍ରାଇବ୍ କରନ୍ତୁ ପେଡ଼ାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି OSSTET, ହେଲେ କି ସେ ବିଷୟରେ, ତାର ସବୁ କ'ଣ ସିଲାବସ୍ ଷ୍ଟ୍ରକ୍ଚର୍ ରହୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଆମର ଯେଉଁ ରହୁଛି OSSTETର ଫୁଲ୍ ଫର୍ମ ହେଉଛି ଆମର କ'ଣ ନା Odisha Secondary School Teacher Eligibility Test। ବୁଝିହେଉଛି? ଏଟା ଆମର କ'ଣ ଥାଏ ନା OSSTET, ହେଲେ କି ଏହାକୁ କେବଳ BEd ପିଲାମାନେ ହିଁ ଆପ୍ଲାଏ କରିପାରିଥାନ୍ତି, ହେଲେ କି। ତ ଦେଖିବା କ'ଣ ତା'ର ସିଲାବସ୍ ଷ୍ଟ୍ରକ୍ଚର୍ ରହୁଛି, ହେଲେ କି କ'ଣ କ'ଣ ରହୁଛି ଦେଖିବା। ଓକେ, ତ ଫାଷ୍ଟ ଦେଖିବା ଆମେ କ'ଣ ରହୁଛି ନା ଏଟା ଦୁଇ ଭାଗରେ ବିଭକ୍ତ ରହୁଛି, ହେଲେ କି। ଗୋଟେ ହେଉଛି ଆମର କ'ଣ କ୍ୟାଟେଗୋରୀ 1, ଆଉ ଗୋଟେ ହେଉଛି କ୍ୟାଟେଗୋରୀ 2। ଠିକ୍ ଅଛି। କ୍ୟାଟେଗୋରୀ 1କୁ ମଧ୍ୟ ପେପର 1 ବି କୁହାଯାଇଥାଏ। ଠିକ୍ ଅଛି। କ୍ୟାଟେଗୋରୀ 2କୁ ପେପର 2 ମଧ୍ୟ କୁହାଯାଇଥାଏ। ବୁଝିହେଉଛି? ତ କ୍ୟାଟେଗୋରୀ 1ଟାକୁ ଯଦି ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ଆମର ନା ରହିଛି TG science ରହିଛି। ତାମାନେ ଯେଉଁ ସାଇନ୍ସ ପିଲାମାନେ, ହେଲେ କି ସେମାନେ, ବୁଝିହେଉଛି ତ? ତାର ମାନେ OSSTଟା କେଉଁମାନେ ଆପ୍ଲାଏ କରେ? ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, TGT, ବୁଝିଛୁ ସେଇଟା। ଠିକ୍ ଅଛି। ତାର ଦୁଇ ଭାଗରେ ରହୁଛି ସାଇନ୍ସଟା କ'ଣ, ଗୋଟେ ହେଉଛି PCM, ଆଉ ଗୋଟେ କ'ଣ ଆମର CBZ। ବୁଝି ହେଉଛି? ତାପରେ କ'ଣ ଆସୁଛି ନା TG arts. ଠିକ୍ ଅଛି। ତାପରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଠିକ୍ ଅଛି, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର, ହେଲେ କି ଏସବୁ ରହୁଛି ତାର କ'ଣ ନା କ୍ୟାଟେଗୋରୀ 1ରେ। ବୁଝିହେଉଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଏଇ କ୍ୟାଟେଗୋରୀରେ ରହୁଛନ୍ତି, ହେଲେ କି ସେମାନେ କ'ଣ ଆପ୍ଲାଏ କରିପାରିବେ? ପେପର 1 ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କ୍ୟାଟେଗୋରୀ ଯେଉଁ 2 ରହୁଛି କ'ଣ ନା PET, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର। ବୁଝିହେଉଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ କ୍ୟାଟେଗୋରୀରେ ରହୁଛନ୍ତି, PET କ୍ୟାଟେଗୋରୀରେ, ବୁଝିହେଉଛି, ତ ସେମାନେ କ'ଣ ପେପର 2 ପାଇଁ କ'ଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖିବା ଆମର କ'ଣ ହେଉଛି ନା ଯେଉଁ ସିଲାବସ୍ ଷ୍ଟ୍ରକ୍ଚରଟା ରହିଛି କ'ଣ, ସେ ବିଷୟରେ ଦେଖିବା। ସିଲାବସ୍ଟା ଷ୍ଟ୍ରକ୍ଚର ଯେଉଁ ପେପର 1, ଏଇଟା କାହା ପାଇଁ ଆସୁଛି? କେବଳ ପେପର 1 ପାଇଁ ମୁଁ କହୁଛି। ଠିକ୍ ଅଛି। ତ ଚାରିଟା ସେକ୍ସନରେ ବିଭକ୍ତ ହୋଇଛି। ବୁଝିହେଉଛି? ସେକ୍ସନ୍ 1, ସେକ୍ସନ୍ 2 ଆଉ ସେକ୍ସନ୍ 4, ହେଲେ କି 1, 2, 4 ତିନିଟା ଯେଉଁ ରହୁଛି ଆପଣଙ୍କର କମ୍ପଲସରି, ଇଏ ଫିକ୍ସ ପଡ଼ିବ। ଠିକ୍ ଅଛି। ସେକ୍ସନ୍ 3 ପାଖରୁ ରହୁଛି କ'ଣ ନା ଅପସନାଲ୍ ଭଳିଆ ଆସୁଛି। ବୁଝିହେଉଛି? ତ ପ୍ରଥମେ ଦେଖିବା ସେକ୍ସନ୍ 1 କଥା ଦେଖିବା କ'ଣ ରହିଛି ନା ସେକ୍ସନ୍ 1ରେ ସବଜେକ୍ଟ ଆମର କ'ଣ ଅଛି ନା ଆମେ ଜାଣିଛନ୍ତି ସେକ୍ସନ୍ 1ଟା କମ୍ପଲସରି, ତ ତାର ଫିକ୍ସ ରହିବ, ହେଲେ କି ସବଜେକ୍ଟ କ'ଣ ରହୁଛି ନା MIL Odia ରହୁଛି। ଠିକ୍ ଅଛି। MIL Odia, ଯେଉଁଟା ଆମର ଲାଙ୍ଗୁଏଜ୍ 1 ମଧ୍ୟ କୁହାଯାଇଥାଏ। ବୁଝିହେଉଛି? ଆଚ୍ଛା, କେତେ ମାର୍କ ରହୁଛି ନା 20 ମାର୍କର। କେତେ ମାର୍କ ରହୁଛି? 20 ମାର୍କ। ଠିକ୍ ଅଛି। ସେକ୍ସନ୍ 2 ମଧ୍ୟ ସେଇଭଳି, ହେଲେ କି ତାର କ'ଣ ରହୁଛି ନା ଇଂଲିଶ ରହୁଛି। ବୁଝୁଛି? ଏଟା ମଧ୍ୟ କମ୍ପଲସରି, ତାକୁ ଲାଙ୍ଗୁଏଜ୍ 2 ମଧ୍ୟ କୁହାଯାଇଥାଏ, ହେଲେ କି ତାହା ମଧ୍ୟ 20 ମାର୍କ ରହୁଛି। ଠିକ୍ ଅଛି। ତ ସେକ୍ସନ୍ 1 ଆପଣଙ୍କର ଓଡ଼ିଆ ରହୁଛି, ସେକ୍ସନ୍ 2 ରହୁଛି କ'ଣ ଆପଣଙ୍କର ନା ଇଂଲିଶ ରହୁଛି। ଦୁଇଟା ମଧ୍ୟ କମ୍ପଲସରି, ଇଏ 20 ମାର୍କ, ଇଏ ବି 20 ମାର୍କ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା ଯଦି ଆମେ ସେକ୍ସନ୍ 3 କଥା, ହେଲେ କି ସେକ୍ସନ୍ 3ର କ'ଣ ରହୁଛି ନା ତିନି ପ୍ରକାର ରହୁଛି, ତିନିଟା ପାର୍ଟ, ହେଲେ କି କ'ଣ କ'ଣ ରଖି ଦେଖିବା ନା ସେକ୍ସନ୍ 3ଟା ମୋଟ ଉପରେ ଦେଖିବାକୁ ଗଲେ 60 ମାର୍କ ପଡ଼ିବ। ମୋଟ ଉପରେ 60 ମାର୍କ। କିପରି କ'ଣ ପଡ଼ିବ ସେଇଟା ଲକ୍ଷ୍ୟ କରିବା। ସେକ୍ସନ୍ 3ର ହେଲେ କି ଫାଷ୍ଟ ପାର୍ଟଟା ହେଉଛି ଆମର କ'ଣ ରହୁଛି ନା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ତାହେଲେ ସବଜେକ୍ଟ ଦେଖିବା କ'ଣ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ଯେଉଁଟାକୁ ଆମର କ'ଣ ହେଉଛି ନା TG science ଯେଉଁ ଥିଲା, ହେଲେ କି ପ୍ରଥମେ ଯେଉଁ ଦେଖିଥିଲେ କ୍ୟାଟେଗୋରୀ 1ରେ, ସେଇଟା TG ସାଇନ୍ସଟା ଯେଉଁ ରହୁଛି, ହେଲା ମ୍ୟାଥମେଟିକ୍ସ ସାଇନ୍ସ ପିଲାମାନେ ଯେଉଁ ରହୁଛନ୍ତି, ସାଇନ୍ସ ପିଲାମାନେ, ହେଲେ କି ତାହା ଦୁଇ ଭାଗରେ ବିଭକ୍ତ। କ'ଣ ରହୁଛି ଆମର? ଗୋଟେ ହେଉଛି PCM ନୁହେଁ କି, ଆଉ ଗୋଟେ CBZ। PCMରେ କ'ଣ କ'ଣ ରହୁଛି ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଠିକ୍ ଅଛି। ଏଟା ଆପଣଙ୍କର ରହୁଛି କେତେ ନା 20 20 ମାର୍କ ଲେଖାଏଁ, ମାନେ 60 ମାର୍କ। ବୁଝି ହେଉଛି? ଯେଉଁମାନଙ୍କର ସାଇନ୍ସରେ PCM ଥିଲା, ସେମାନଙ୍କର କୋଶ୍ଚିନ୍ ଆସିବ କେଉଁଟାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର। ସେମାନେ ସେଇଟାର ମାନେ ଆନ୍ସର୍ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ରହୁଛି କ'ଣ ନା CBZ section. ଯେଉଁମାନଙ୍କର CBZ ଥିଲା, ଠିକ୍ ଅଛି, ସେମାନଙ୍କ ପାଇଁ କ'ଣ ରହୁଛି ନା କେମିଷ୍ଟ୍ରି 20 ମାର୍କ, ବଟନୀ ରହିବ 20 ମାର୍କ, ଜୁଲୋଜି ରହିବ କ'ଣ ଆପଣଙ୍କର ନା 20 ମାର୍କ। 20 20 20 କେତେ ହୁଏ? 60 ମାର୍କ। ମୋଟ ଉପରେ କେତେ ହେଲା? 60 ମାର୍କ। ବୁଝୁଛି କଥାଟା? ଏଟା କେବଳ ସାଇନ୍ସ ପିଲାମାନଙ୍କ ପାଇଁ। ଠିକ୍ ଅଛି। TG science ପିଲାମାନଙ୍କ ପାଇଁ। ବୁଝି ହେଉଛି? ତ ଯେଉଁମାନଙ୍କର PCM ଅଛି, ସିଏ ଦେଲେ 60 ମାର୍କର ତାଙ୍କର ହେଲା। ଯେଉଁମାନଙ୍କର CBZ ଅଛି, ସେମାନେ ତାଙ୍କର 60 ମାର୍କ ଦେଲେ। କ୍ଲିଅର୍ ହେଉଛି କଥା? ତାପରେ ନେକ୍ସଟ ଆସିବା ଆର୍ଟ୍ସ ପିଲାମାନଙ୍କ ପାଇଁ। ତାଙ୍କର କ'ଣ ଆସୁଛି ନା ଏଟା ହେଉଛି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ, TG arts ଲେଖିଛି, ତାଙ୍କର ସୋସିଆଲ ଷ୍ଟଡ଼ିଜ୍ ରହୁଛି। ସେମାନଙ୍କ ପାଇଁ ରହୁଛି ଆପଣଙ୍କର କ'ଣ ନା ସେମାନଙ୍କର ସେଇ ମୋଟ ବି କେତେ 60 ମାର୍କ ରହିବ। ଆଚ୍ଛା, ସେମାନଙ୍କର ଆସିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରେ ଆପଣଙ୍କର ଆସିବ 15 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ ଆସିବ 15 ମାର୍କ, ଇଂଲିଶରେ ଆସିବ 15 ମାର୍କ ଆଣ୍ଡ ଓଡ଼ିଆରେ ଆସିବ 15 ମାର୍କ। ବୁଝିହେଉଛି? ତା ଅର୍ଥ କ'ଣ? ଟୋଟାଲ୍ କେତେ? 60 ମାର୍କ ହେଇଗଲା। କ୍ଲିଅର୍ ହେଉଛି? ଏଟା ହେଲା ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ଆସୁଛି ଆମର କେଉଁମାନଙ୍କ ପାଇଁ? ଯେଉଁମାନେ ହିନ୍ଦୀ ବା ସାଂସ୍କ୍ରିଟ ବା ତେଲୁଗୁ ବା ଉର୍ଦ୍ଦୁ, ଇଏ ଯେଉଁ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ହେଲା କି, ତ ଯେଉଁମାନେ ଖାଲି ହିନ୍ଦୀ ହେଲା, ସେମାନଙ୍କର ଆସୁଛି କେତେ ନା ସିଏ ତାର 60 ମାର୍କ ସେ ହିନ୍ଦୀରେ ହିଁ ଆସିବ। ଠିକ୍ ଅଛି। ସାଂସ୍କ୍ରିଟ ଯେଉଁଟା ଆମର କ'ଣ କୁହାଯାଏ, କ୍ଲାସିକାଲ ଟିଚର ଯେଉଁଟା କୁହାଯାଇଥାଏ ନୁହେଁ କି, ସେମାନଙ୍କର ସେମିତି 60 ମାର୍କ ଆସିବ ତାର ହେଠୁ। ତାପରେ ତେଲୁଗୁର ସେମିତି 60 ମାର୍କ, ଉର୍ଦ୍ଦୁର ସେମିତି 60 ମାର୍କ ତାର ଏଟା ଆସିବ। ହେଲା, ଯିଏ ଯେଉଁ କ୍ୟାଟେଗୋରୀ ରହୁଛନ୍ତି ତାଙ୍କର ସେଇଭଳିଆ ଆସିବ। ବୁଝିହେଉଛି? ତାପରେ ଦେଖିବା କ'ଣ ଆମର ଯଦି ସେକ୍ସନ୍ 4ଟା ଦେଖିବା, ତ ସେକ୍ସନ୍ 4ରେ କ'ଣ ଆସୁଛି ନା ଆପଣଙ୍କର ଆସିବ କ'ଣ ନା ସବଜେକ୍ଟ ଯଦି ଲକ୍ଷ୍ୟ କରିବା, ଆସିବ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ଏଇଟା କମ୍ପଲସରି ରହୁଛି। ହେଲା, ତାପରେ ହେଉଛି ଆପଣଙ୍କ learning process or pedagogy, school management, evaluation। ବୁଝିହେଉଛି? ଚାରିଟାର ତାର ଆସୁଛି, ହେଲା କି, ଯେଉଁଟା ଆପଣଙ୍କର ଫୁଲ୍ କମ୍ପଲସରି ରହୁଛି। ଏଟା ପଡ଼ୁଛି ଆପଣଙ୍କର 50 ମାର୍କ। ବୁଝିହେଉଛି? ଏଟା ପଡ଼ୁଛି କେତେ ମାର୍କ? 50 ମାର୍କ। ଠିକ୍ ଅଛି। ତ ଯଦି କମ୍ପଲସରି ଏଠି ଆମେ ଲକ୍ଷ୍ୟ କରିବା, ଆପଣଙ୍କର ସେକ୍ସନ୍ 1ରେ ପଡ଼ୁଛି 20 ମାର୍କ, ସେକ୍ସନ୍ 2ରେ 20 ମାର୍କ, 40 ମାର୍କ। ଏ ସେକ୍ସନ୍ 4ରେ 50 ମାର୍କ, 90 ମାର୍କ ଆପଣଙ୍କର କମ୍ପଲସରି ଫିକ୍ସ। ଆଉ ଯେଉଁ ରହିଲା 60 ମାର୍କ, ସେଟା ଯିଏ ଯେଉଁ କ୍ୟାଟେଗୋରୀ ରହୁଛନ୍ତି, ସାଇନ୍ସ ପିଲା ତାଙ୍କର ସାଇନ୍ସ କ୍ୟାଟେଗୋରୀରେ, ଆର୍ଟ୍ସ ପିଲା ତାଙ୍କର ଆର୍ଟ୍ସ କ୍ୟାଟେଗୋରୀରେ, ଆଉ ଯେଉଁ ହିନ୍ଦୀ ବା ସାଂସ୍କ୍ରିଟ ବା ତେଲୁଗୁ ବା ଉର୍ଦ୍ଦୁ, ସେମାନେ ତାଙ୍କର କ୍ୟାଟେଗୋରୀ ତାଙ୍କର କୋଶ୍ଚେନ୍ ଆସିବ, ସେ ତାଙ୍କର ଆନ୍ସର୍ ଦେବେ। ଠିକ୍ ଅଛି। ଇଏ ହେଲା ଆପଣଙ୍କର କ'ଣ ପେପର 1 କଥା କୁହାହେଇଛି। ତାପରେ ପେପର 2 କଥା ଯଦି ଲକ୍ଷ୍ୟ କରିବା କ'ଣ ରହୁଛି, ତ ପେପର 2ରେ ବା ଯେଉଁଟା ଆମର କ୍ୟାଟେଗୋରୀ 2ରେ କେଉଁମାନେ ଆସିଥାନ୍ତି? PET ମାନେ ନୁହେଁ କି, ଫିଜିକାଲ ଏଜୁକେସନ୍ ଟିଚର। ତ ସେମାନଙ୍କ ପାଇଁ ମଧ୍ୟ ସେମ୍ ରହୁଛି, ହେଲା କି, କ'ଣ ନା section 1, section 2, section 3, section 4 ମଧ୍ୟ ରହୁଛି, ହେଲା କି। ସେଇ ସେମ୍ କେସ୍, ସେକ୍ସନ୍ 1 ଯେଉଁ ରହୁଛି ଆପଣଙ୍କର କ'ଣ ଲାଙ୍ଗୁଏଜ୍ 1 ବା ଯେଉଁଟା ଆପଣଙ୍କର ରହୁଛି MIL ଓଡ଼ିଆଟା, ହେଲା କି, ସେଇ ମଧ୍ୟ କେତେ ମାର୍କର? 20 ମାର୍କର, ହେଲା କି। ଲାଙ୍ଗୁଏଜ୍ 2 ଯେଉଁ ରହୁଛି ଇଂଲିଶଟା, ସେଇ 20 ମାର୍କର। ବୁଝି ହେଉଛି? ତାପରେ ସେକ୍ସନ୍ 3 ତାଙ୍କର ରହୁଛି କ'ଣ ନା କଣ୍ଟେଣ୍ଟ ଆସିବ କେଉଁଠି ନା CPD and BPEd ଯେଉଁ ରହୁଛି ତାଙ୍କର, ହେଲା କି, ଯେଉଁଟା ଆପଣଙ୍କର CPD କ'ଣ ସାର୍ଟିଫିକେଟ୍ ଯେଉଁ କରୁଛନ୍ତି, ସାର୍ଟିଫିକେଟ୍ ଇନ୍ ଫିଜିକାଲ୍ ଏଜୁକେସନ୍ ଯେଉଁ କରିଛନ୍ତି, ବା BPEd ଯେଉଁ ଆପଣଙ୍କର ବ୍ୟାଚଲର କରୁଛନ୍ତି ଫିଜିକାଲ୍ ଏଜୁକେସନ୍ ଡିଗ୍ରୀରେ, ହେଲା କି, ସେଇଟାରେ ଆସିବ ଆପଣଙ୍କର କେତେ ମାର୍କ? 60 ମାର୍କ। ସିଏ ତାଙ୍କର BPEd and CPEDରୁ ଆସିବ ତାର ହେଠୁ। ତାପରେ ଆପଣଙ୍କର ଆସିବ କେତେ ନା ଆଇ ଯେଉଁ ସେକ୍ସନ୍ IVଟା ରହୁଛି, ହେଲା କି, ଯେଉଁଟା ଆପଣ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ମୁଁ କହିଲି ସ୍କୁଲ ମ୍ୟାନେଜମେଣ୍ଟ କଥା, ଇଭାଲୁଏସନ୍ କଥା, ହେଲା, ଏଇଟା ତାର କେତେ? 50 ମାର୍କ ତାର ଆସିବ। ଠିକ୍ ଅଛି। ଏଇଟା ପେପର 2 ପାଇଁ। ବୁଝି ହେଉଛି? ତ ମୁଁ ଆଶା କରୁଛି ପେପର 1, ପେପର 2 ପ୍ରାୟ ଆପଣ କ୍ଲିଅର୍ ସାରିଥିବେ, ହେଲେ କି। ଖୁବ୍ ଶୀଘ୍ର ମୁଁ ଭାବୁଛି କ'ଣ ନା ଆମର ଯେଉଁ OSSTର ମୁଁ କ୍ଲାସ୍ ଆରମ୍ଭ କରିବି, କେବଳ କରିବି ଆପଣଙ୍କର ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରେ। ଠିକ୍ ଅଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସେଇଟାରେ ହିଁ କେବଳ କ୍ଲାସ୍ କରିବି, ଯେଉଁଟା ଆପଣଙ୍କର 50 ମାର୍କ କୋଶ୍ଚେନ୍ ଆସୁଛି। ଠିକ୍ ଅଛି। କାରଣ ମୁଁ ଟିକେ ବର୍ତ୍ତମାନ ବ୍ୟସ୍ତ ରହିଛି, ମୁଁ ଟିକେ ଆସାଇନମେଣ୍ଟ ସବୁ ଲେଖୁଛି ନା, ସେଥିପାଇଁ ଟିକେ ବିଜି ରହିଛି, କିନ୍ତୁ ମୁଁ ଖୁବ୍ ଶୀଘ୍ର ଷ୍ଟାର୍ଟ କରିଦେବି। ଠିକ୍।